Jay Jagannath, welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ମୋର ମର୍ଣ୍ଣିଂରୁ ସବୁ କାମ ବି ସରିଗଲାଣି ଧୀରେ ଧୀରେ। ତ ବ୍ରେକଫାଷ୍ଟ ବି ସରିଲାଣି, ସବୁ କାମ ସରିଲାଣି, ମର୍ଣ୍ଣିଂର ଯାହା ବି କାମ ଥାଏ। ଆଉ ବାକି ଏବେ ପୁଅ ଖାଉଛି। ପୁଅ ଖାଇସାରିଲା ପରେ ତାକୁ ରେଡ଼ି କରିକି ମୋତେ ସ୍କୁଲ ପଠାଇବାର ଅଛି। ତ ସ୍କୁଲରୁ ଆସିଲା ପରେ ପୁଣି ମୁଁ ମୋର ରୋଷେଇବାସ ଷ୍ଟାର୍ଟ କରିବି। ତ ଆଜି ଦିନ ଯାକର କ'ଣ ସବୁ ହେଉଛି ସେୟାର କରିବି ସବୁ ଆପଣମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ତ ଆମେ ଏବେ ବାହାରିଲୁ ପୁଅକୁ ନେଇକି ଯିବାକୁ ସ୍କୁଲ। ତ ମୁଁ ପକେଇ ଦେଇଛି ତା ବ୍ୟାଗ୍, ତା ବାବା ତାକୁ ନେଇକି ଆସୁଛନ୍ତି। ତ ଆମ ଘରେ ଆଉ ଗୋଟେ କୁନି ପୁଅଟେ ଅଛି। ଆମ ଘରକୁ ଗେଷ୍ଟ ଆସିଛନ୍ତି। ତ ଆମ ଘରେ ଗୋଟେ କୁନି ପୁଅଟେ ଅଛି, ଦିଦି ଭାଇ ଜଣେ ଆସିଛନ୍ତି, ତ ଅଛନ୍ତି, ସେମାନଙ୍କ ସହିତ ପରେ ଦେଖା କରେଇବି ଆପଣମାନଙ୍କୁ। ତ ଏବେ ଯିବା ପୁଅକୁ ସ୍କୁଲ ଛାଡ଼ିବା। ଏଇ ଟିକେ ହାଇ କରିଦେଲୁ। ମୁଁ ସ୍କୁଲ ଯାଉଛି। Good morning. କହ, ମୁଁ ସ୍କୁଲ ଯାଉଛି। ହଉନି, ତୁ କହିଦେ, କହ ମୁଁ ସ୍କୁଲ ଯାଉଛି। ତୁ କହିଦଉନୁ, କହ ମୁଁ ସ୍କୁଲ ଯାଉଛି। ତ ସେ ସ୍କୁଲ ଯାଉଛି, ଆମେ ତାକୁ ସ୍କୁଲ ଛାଡ଼ିକି ଆସୁ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲ। ତ ମୁଁ ପୁଅକୁ ସ୍କୁଲରୁ ଛାଡ଼ିକି ଆସିକି ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ରୋଷେଇରେ ଭାତ ବସେଇ ଦେଇଛି ଆଉ ଡାଲି ବି ସିଟି ମାରିଗଲାଣି। ତ ଏବେ ଯାଉଛି ଅଣ୍ଡା ସିଝେଇଦେବି, ଅଣ୍ଡା କଷା ବନେଇଦେବି ଆଉ ଡାଲି। ଆଉ କାଲିର ଟିକେ ରାତିର ଟିକେ ତରକାରୀ ଅଛି, ବୁଟ ଆଳୁ କଖାରୁ ତରକାରୀ, ତାକୁ ବି ମିଶେଇ ମାଶେଇ ଖାଇଦେବୁ। ତ ଚାଲନ୍ତୁ, ମୁଁ ଆଗ ରୋଷେଇ ବସ୍ କରିଦିଏ, ତାପରେ ପୁଣି ଯିବି ପୁଅକୁ ଧରିକି ଆସିବା ପାଇଁକି। 12ଟା ବାଜିଯିବ ଯଦି, ତାକୁ ପୁଣି ଯାଇକି ଆଣିବାର ଅଛି। ତ ତା ଭିତରେ ଫଟାଫଟ ମୁଁ କିଛି କାମ ସାରି ଦେଇଥାଏ। ତ ଯାଉଛି ଫଟାଫଟ କରିବି। ଅଣ୍ଡା ବି ଆସିଲା ବେଳେ ବାଟରୁ ଧରିକି ପଳେଇ ଆସିଲି। ଆଉ ଚାଲନ୍ତୁ ଯିବା, ରୋଷେଇ କରିଦେବା। ତ ଆମେ ଏବେ ଯାଉଛୁ ପୁଅକୁ ନେଇକି ଆସିବୁ ନା, ତାର ଟାଇମ୍ ହେଇଗଲା। ମୋର ଅଧା ରୋଷେଇ ହେଇଛି, ଭାତ ଡାଲି ହେଇଗଲାଣି, ଆଉ ଖାଲି ତ ଅଣ୍ଡା କଷାଟା ବନେଇବି। ଆଉ ତ ଯାଉଛି ପୁଅକୁ ନେଇକି ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବା, ଆଉ ଯାହା ବାକି ଅଛି। ଏଠି ସବୁ ଛୁଆ ଖେଳୁଛନ୍ତି ସବୁ ଆପାର୍ଟମେଣ୍ଟର, ଆଉ ଖେଳୁଛନ୍ତି। ତ ଚାଲନ୍ତୁ ଯିବା। ତ ଅନ୍ ସ୍କୁଲରୁ ଆସିକି ଏବେ ଅଣ୍ଡା ସିଝା ଖାଉଛି। ତାକୁ ଭୋକ ବହୁତ ଜୋର ହଉଥିଲା, ସେଥିପାଇଁ ତାକୁ ମୁଁ ଅଣ୍ଡା ସିଝେଇ ଦେଇଥିଲି। ତ ଆସିକି ଅଣ୍ଡା ଖାଉଛି। କହ, କ'ଣ ଖାଉଛୁ? ଅଣ୍ଡା ସିଝା ଖାଉଛୁ? ଇସ୍, କହ ମୁଁ ଅଣ୍ଡା ସିଝା ଖାଉଛି ସାଙ୍ଗମାନେ। ହଉ, ଖାଇଦେ। ସ୍କୁଲରେ ପାଠ ପଢିଲୁ? କେଶରଟା ଖାଇଦେବି। ଆଉ ତୁ ଖା, ତୁ ଖାଇସାର, ମୁଁ ଖାଇବି। ତ ଚାଲନ୍ତୁ ଯିବା, ରୋଷେଇ କରିବା। ତ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ ଆଉ ଶୋଇକି ଉଠିଲା ପରେ ମୋର ସବୁ କାମ ସରିଲା। ଆଉ ଆମେ ଏବେ ଯାଉଛୁ ଦିଦିଙ୍କର ମୋର ଟିକେ ମାର୍କେଟ ବୁଲିବାକୁ। ତ ଦେଖନ୍ତୁ ଆମ ଘରେ ଗେଷ୍ଟ କିଏ।
ହ୍ୟାଲୋ।
ଆମର ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ଯୋଉ ଓମ୍ ଭାଇ, ଇଏ ହଉଛନ୍ତି ତାଙ୍କ ଭଉଣୀ ଆଉ ମୋର ବି ଭଉଣୀ, ବଡ ଭଉଣୀ ଆମର ସବୁ। ତ ଚାଲନ୍ତୁ ଯିବା, ପାଣିପୁରୀ ଖାଇକି ଆସିବା।
Keep loving, keep subscribing and keep likes.
ତମ ସାଙ୍ଗମାନେ ଯଦି କିଏ ଦେଖୁଥିବେ ଟିକେ କହିଦିଅ।
Sure. Please ମୋ ସାଙ୍ଗମାନେ ଟିକେ ଲାଇକ୍, ସେୟାର।
ଫାର୍ଷ୍ଟ ଟାଇମ୍ ପାଇଁ ଦିଦି ଭିଡ଼ିଓରେ ବାହାରିଛନ୍ତି, ପ୍ଲିଜ ତାଙ୍କୁ ଦେଖିକି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଚାଲନ୍ତୁ ଯିବା, ଆଜି ଆମେ କଣ ସବୁ ମସ୍ତି କରୁଛୁ ଦେଖେଇବି ସନ୍ଧ୍ୟାରେ। ଆଉ ଚାଲନ୍ତୁ। ତ ଆଉ ଜଣେ ଗେଷ୍ଟ ହେଲେ ଦେଖନ୍ତୁ ଆମ ଘରେ। ଭାଇ, ଟିକେ ହାଏ ତ କୁହ। ଆମେ ଚାଲିଲୁ ଭାଇଙ୍କୁ ଛାଡ଼ି ଦେଇକି, ଆଉ ପୁଅ ତ ଶୋଇପଡିଛି ଆଉ ତାଙ୍କର। ଆଉ ଆମେ ଯାଉଛୁ, ଆସ ଯିବା, ଆମେ ଯିବା। ତ ଦିଦି ଏଠି ଯାଇଛନ୍ତି ଚିକେନ ଆଣିବା ପାଇଁକି, ଆଉ ପୁଅ ତାର ଏଠି ବାହାରେ ବସିଛି। ଆମେ ସବୁ ଠିଆ ହେଇଛୁ ଆଉ ଦିଦି ଯାଇଛନ୍ତି। ଆଉ ତ ଆମେ ମାର୍କେଟରୁ କାମ ସାରିକି ଆସିଲୁ ଭାରି। ଆଉ ଦିଦିଙ୍କର ମୋର ତ ଯାଇଥିଲୁ ମାର୍କେଟ, ଚିକେନ ନେଇକି ପଳେଇ ଆସିଲୁ ଆଉ ଓଡ଼ିଆ ଦୋକାନରୁ ଖାଇବା ନେଇକି ଆସିଲୁ, ସିଙ୍ଗଡ଼ା ବରା ନେଇକି ଆସିଲୁ। ଆଉ ଆମେ ଟିକେ ପାଣିପୁରୀ ଖାଇକି ଆସିଲୁ। ଏମିତି ଖାଇ ପିଇକି ଆସିଲୁ ବୁଲି ବାଲିକିରି ଦି ଭଉଣୀ ଯାକ। ତାପରେ ଯାଉଛୁ ଭାଇ ଆଉ ପତିଦେବଙ୍କୁ ଖାଇବାକୁ ଦେବୁ ଆଉ ଆମେ ଚା ଫା କ'ଣ କରିକି ପିଇବୁ। ଚାଲନ୍ତୁ ଯିବା, ଚା ଫା କରିବା, ପିଇବା। ଦିଦି, ଚା ପିଇବ ନା? ଚା ପିଇବ ନା? କ'ଣ କହିବ? ଚା ପିଇବ ନା ନାଇଁ? ଇଆଡ଼େ ଅନେଇ କୁହ, ଚା ପିଇବ ନା ନାଇଁ?
ଚା ପିଇବୁ।
ଚାଲ ଚା କରିବା, ପିଇବା। ତ ଏଇଠି ଦେଖନ୍ତୁ, ଆମର ଚିକେନ ମ୍ୟାରିନେଟ୍ ହେଇକି ଅଛି। ଏଥିରେ ପଡ଼ିଛି କ'ଣ? ଦହି, କଞ୍ଚା ଲଙ୍କା, ପିଆଜ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ, ଟିକେ ଲୁଣ, ଏସବୁ ପଡ଼ିକି ମ୍ୟାରିନେଟ୍ ହେଇଯାଇଛି। ତା ଭିତରେ ଆମର ଆଳୁ ଭଜା ବି ସରିଯାଇଛି। ତ ଏଠି ଦେଖନ୍ତୁ, ଆମର ଆଳୁ ଭଜା ବି ହେଇଗଲାଣି। ତ ଚାଲନ୍ତୁ, ଦିଦି କେଉଁ ପ୍ରୋସେସରେ କରୁଛନ୍ତି ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ଦାୟିତ୍ୱ ନେଇଛନ୍ତି ଆଜି ଦିଦି, କରିବେ ଚିକେନ ରୋଷେଇ।
New style chicken.
New ଷ୍ଟାଇଲରେ ଚିକେନ କରିବେ। ଆମେ ଆମର ଖାଇ ଖାଇ ବୋର ହେଇଗଲୁଣୁ, ଦିଦି ସେଥିପାଇଁ ନୂଆ ଷ୍ଟାଇଲରେ କରିବେ। ଆଉ ସେପଟେ ଭାତ ବସିଯାଇବ, ଏବେ ପାଣି ବସା ହେଇଗଲାଣି। ଆଉ ଦିଦି ତାଙ୍କର କରିବେ। ଚିକେନ କେମିତି କ'ଣ ହଉଛି ମୁଁ ଦେଖାଉଛି କଲର ହେଲା ପରେ।
ଏବେ ଟିକେ ତେଜପତ୍ର, ଆମର ପିଆଜ ଆଉ
ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖ, କୁହ।
ତେଜପତ୍ର, ଆମେ ପିଆଜ ଆଉ ତେଜପତ୍ର ପକେଇ ଦେଇଛନ୍ତି। ଏବେ ଟିକେ ମସଲାଟା ପକେଇବା।
ହଁ, ଟିକେ ଲଙ୍କାଗୁଣ୍ଡ ପଡ଼ିଲା ସେଥିରେ କଲର ପାଇଁକା।
ତାପରେ ଆମେ ମସଲାଟା ଛାଣି ପକେଇଦେବା।
ମସଲା କଷି ହେଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ତ ଏବେ ଆମର ଲୁଣ ପଡ଼ିଲା।
ଟିକେ ହଳଦୀ ପକେଇବା।
ଟିକେ ତାପରେ ହଳଦୀ ପଡ଼ିବ। ହଳଦୀ ପଡ଼ିଲା, ହଁ। ତାପରେ ଏଠି ଧନିଆ ପାଉଡର। ତାପରେ ଏଠି ପଡ଼ିଲା ଚିକେନ ମସଲା। ତାପରେ ଏଠି ପଡ଼ିବ ଆମର ଗରମ ମସଲା। ତ ସବୁକୁ ଭଲ ଭାବରେ ନା ଦିଦି ପୁରା କଷିଦେବେ। ତାପରେ ମସଲା ହେଲା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦିଦି ଏବେ ଚିକେନ ପକେଇବେ। ମସଲା ପୁରା ରେଡି। ମସଲା ପୁରା ରେଡି। ଏବେ ଆମର ଚିକେନ ପଡ଼ିବ। ତ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବେ। ଆଉ ମୁଁ ଗୋଳେଇ ଦଉଛି। ଆଉ ଏଠି ଭଲ ଭାବରେ ଗୋଳା ଗୋଳି ହେଇଗଲା। ତାପରେ ଦେଖାଉଛି ଆପଣଙ୍କୁ କେମିତି ହେଉଛି ଚିକେନଟା। ଆଉ ତ କିଛି ପଡ଼ିବାର ନାହିଁ। ଆଉ କ'ଣ ପଡ଼ିବ କି ଦିଦି? ଆଉ କିଛି ପଡ଼ିବନି। ବାସ୍, ଚିକେନ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚିକେନ କଷା ଆମର ରେଡି ହେଇଯାଇଛି। ଏବେ ଏଥିରେ ପାଣି ଟିକେ ଦେଇଦେବା। ପାଣି ଦେବା କଥା ନୁହଁ ଦିଦି, କିନ୍ତୁ ଯେହେତୁ ଆମେ ଭାତ ଖାଇବୁ ତ ସେଠି ପାଣି ଦେବେ। ଏଠି ଗରମ ପାଣି ହେଇକି ରଖା ହେଇଛି। ଆଉ ଟିକେ କସ୍ତୁରୀ ମେଥି ବି ପକା ହେଇଯାଇଛି। ମୁଁ ସେଇଟା ଭିଡ଼ିଓ କରିବା ଭୁଲିଗଲି। ଏଠି ପାଣି ଦେଇ ଦେଇକି ତାକୁ ଫୁଟେଇଦେବା। ତାପରେ ଖାଇଲା ବେଳକୁ ମୁଁ ଆପଣଙ୍କୁ ଆର ଲୁକ୍ ଦେଖାଉଛି। ଆଉ ତ ଆମର ଏଠି ପୁରା ଚିକେନ ପୁରା ରେଡି ହେଇଯାଇଛି। ଆଉ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା କେମିତି ହେଇଛି, କ'ଣ ହେଇଛି। ଦେଖନ୍ତୁ ତାର ଲୁକ୍ ଦେଖନ୍ତୁ, ପୁରା ପୁରା ବଢ଼ିଆ ଦେଖାଯାଉଛି, ୟମି ୟମି। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। ତ ଏଠି ରହିଲା ଆମର ଭାତ, ଚିକେନ ଆଉ ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ପିଆଜ ଦଳା। ଭାଇଙ୍କର ବି ସେଇଠି, ଭାଇଙ୍କର ଦିଦି ଖାଲି ଟିକେ ଡାଲି ଉପରେ ଛିଞ୍ଚି ଦେଇଛନ୍ତି। ଆଉ ଭାଇ କହିବେ ଖାଇକି। ଭାଇ, କୁହ କେମିତି ହେଇଛି? ନ ଖାଇକି କହୁଛନ୍ତି। ଟେଷ୍ଟି।
ବହୁତ ଟେଷ୍ଟି, ୟମି ୟମି ପୁରା।
ଆ
ବଢିଆ ହେଇଛି।
ରୁହ, ମୁଁ ଖାଇକି କହୁଛି। ତ ମୁଁ ଟେଷ୍ଟ କରିବି, ଚାଲନ୍ତୁ। ଚିକେନ ବହୁତ ହି ବଢିଆ ହେଇଛି। ଏ ଚିକେନ କେମିତି ହେଇଛି? ହାଡ଼ ଚିକେନ। ତ ଚାଲନ୍ତୁ ଆମେ ଖାଇଦଉ, ତାପରେ କଥା ହବୁ। ତ କାଲି ରାତିରେ ନା ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁକି ଭୁଲି ହିଁ ଯାଇଛି। ପୁଅର କାମ ଯେହେତୁ ଥିଲା ନା, ତ ସେଥିପାଇଁ ତାକୁ ଶୁଆଇଲି, ତାକୁ ଖୁଆଇକି ଶୁଆଇଦେଲି। ଆଉ ତ ସେଇଥିରେ ହିଁ ଟାଇମ୍ ପଳେଇଲା। ତ ଭାବିଲି କି ନାଇଁ, ସକାଳୁ ଭିଡ଼ିଓଟି ଏଣ୍ଡ କରିବି। ତ ସେଥିପାଇଁ କି ଏବେ ଆସିଲି, ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଆଉ କାଲି ଯାହା ଯେମିତି ମୁଁ ଭିଡ଼ିଓ ଟିକେ ଟିକେ ବନେଇଛି, ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ଲାଗିଲା ପ୍ଲିଜ୍ ସେଇଟା କହିବେ କମେଣ୍ଟ କରିକି। ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।